କଥାରେ ଅଛି, ଦୁନିଆରେ ସବୁଠୁ ଶକ୍ତିଶାଳୀ ଆମର ମନ ହୋଇଥାଏ। ଯଦି କୌଣସି ବି ଜିନିଷକୁ ଆପଣ ନିଜର ଅନ୍ତର ମନରୁ ଚାହିଁବେ, ତାହେଲେ ତାହା ଆପଣ ହାସଲ କରିପାରିବେ। ଏହା ମୁଁ କହୁନାହିଁ, ଏହା ମହାପୁରୁଷମାନଙ୍କର କହିବା କଥା। କିନ୍ତୁ ଯଦି ଏହା ସତ୍ୟ ଅଟେ, ତାହେଲେ ଆମେ ଆମ ମନରୁ ଯାହା ସବୁ ଚାହିଁଥାଉ, ତାହା ଆମକୁ କାହିଁକି ମିଳିନଥାଏ? କୌଣସି ବି ବ୍ୟକ୍ତି ନିଜ ମନରେ ଦୁଃଖ ତ କାମନା କରିନଥାଏ, କିନ୍ତୁ ସେ ଦୁଃଖରେ ହିଁ ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ମନରେ ସଫଳତା ପ୍ରାପ୍ତ କରିବାକୁ ଚାହିଁଥାଏ, ବହୁତ ଟଙ୍କା ପଇସା ଆୟ କରିବାକୁ ଚାହିଁଥାଏ, ତଥାପି ସେ ବିଫଳ ହୋଇ ରହିଥାଏ। ଏମିତିରେ ବି ଏ ଦୁନିଆରେ କିଏ ଅଛି ଯିଏକି ସବୁବେଳେ ବିଫଳ ହୋଇ ରହିବାକୁ ଚାହିଁବ ଏବଂ ଟଙ୍କା ପଇସା ଆୟ ନ କରିବାକୁ ଚାହିଁବ? ଚିନ୍ତା କରିବାର କଥା ଅଟେ। ହୁଏତ ସେହି ମହାପୁରୁଷ ଜଣକ ଭୁଲ ଅଟନ୍ତି, ଯିଏକି ଏହା କହିଛନ୍ତି କି ଆମ ମନରୁ ଚାହିଁଥିବା ଜିନିଷ ଆମକୁ ମିଳିଯାଇଥାଏ, ନହେଲେ ହୁଏତ ଆମେ ଭୁଲ ଅଟୁ। ଆଜିର ଯେଉଁ କାହାଣୀ ମୁଁ ଆପଣଙ୍କୁ ଶୁଣାଇବାକୁ ଯାଉଅଛି, ସେଥିରେ ଆପଣଙ୍କୁ ଏମିତି ଏକ ମନ୍ତ୍ର ମିଳିଯିବ, ଯାହାକୁ ବୁଝିବା ପରେ ଆପଣଙ୍କୁ ଏମିତି ଏକ ମନ୍ତ୍ର ଜଣାପଡ଼ିବ, ଯାହାଦ୍ୱାରା ଆପଣ ଏହା ଜାଣିପାରିବେ କି ନିଜ ମନର ସାହାଯ୍ୟରେ କୌଣସି ବି କାମକୁ କେମିତି ସମ୍ପୂର୍ଣ୍ଣ କରାଯାଇପାରିବ, ମନରେ କୌଣସି ବି କଥାର ମଞ୍ଜି କେମିତି ବୁଣାଯାଇପାରିବ, ତାହା ଆପଣ ଏହି କାହାଣୀରୁ ଭଲ ଭାବରେ ବୁଝିପାରିବେ। ଏବଂ ଏଥିରୁ ଆପଣ ଏହା ମଧ୍ୟ ଜାଣିପାରିବେ କି ଆକର୍ଷଣର ନିୟମ, ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରିଥାଏ। କାହାଣୀଟି ବହୁତ ଛୋଟ, କିନ୍ତୁ ଏଥିରେ ବହୁତ ଗଭୀର ଅର୍ଥ ଲୁଚି ରହିଅଛି। ଚାଲନ୍ତୁ ଆରମ୍ଭ କରିବା ସେହି କାହାଣୀଟିକୁ। ଗୋଟେ ସମୟର କଥା, ଜଣେ ବ୍ୟକ୍ତିର ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଭରି ରହିଥିଲା। ସେ ଯେଉଁ କାମ ବି କରିଥାଏ, ତାହା କେବେ ପୂରଣ ହୋଇନଥାଏ। ଘରକୁ ଆସେ ତ ଘରେ କଳି ଝଗଡ଼ା ଲାଗି ରହିଥାଏ। କାହାକୁ କିଛି ସାହାଯ୍ୟ ମାଗେ ତ କେହି ତାକୁ ସାହାଯ୍ୟ କରିବାକୁ ମନା କରିଦିଅନ୍ତି। ଏମିତି ଲାଗୁଥିଲା କି ଚାରି ଦିଗରୁ ଦୁଃଖର ପାହାଡ଼ ତା ଉପରେ ଖସି ପଡ଼ିଅଛି। ସେ ଏହା ବୁଝିପାରୁନଥିଲା କି କେମିତି ଏହି ଦୁଃଖ ସବୁରୁ ମୁକ୍ତି ମିଳିବ। ସେ ଦିନ ରାତି ଏହା ଚିନ୍ତା କରୁଥାଏ କି ନିଜର ଦୁଃଖ ସବୁରୁ କେମିତି ମୁକ୍ତି ପାଇପାରିବ। ଏହି କାରଣରୁ ସେ ରାତିରେ ଠିକ୍ସେ ଶୋଇ ବି ପାରୁନଥିଲା। ତାର ଆଖି ତଳେ ପଡ଼ିଥିବା କଳା ଦାଗ ଏହି କଥାର ପ୍ରମାଣ ଥିଲା କି ସେହି ବ୍ୟକ୍ତି ଜଣକ କେତେ ଦୁଃଖୀ ଏବଂ କେତେ ଚିନ୍ତିତ ଥିଲା। କେବେ କେବେ ତ ସେ ଆତ୍ମହତ୍ୟା କରିବାକୁ ଚିନ୍ତା କରିଥାଏ, କିନ୍ତୁ ସେ ନିଜର ପରିବାର କଥା ଭାବି ଏମିତି ପଦକ୍ଷେପ ନେଉନଥିଲା। ଗୋଟେ ଦିନ ସେ ଏହା ନିଷ୍ପତ୍ତି ନେଲା କି ସେ ଏହି ଦୁଃଖ ସବୁରୁ ମୁକ୍ତି ପାଇକରି ହିଁ ରହିବ। ହୁଏତ ତାକୁ ଏଥିପାଇଁ କେତେ ବି ପରିଶ୍ରମ କରିବାକୁ ପଡ଼ୁ, କିଛି ବି କରିବାକୁ ପଡ଼ୁ, ହୁଏତ ତାକୁ ଜଳନ୍ତା ଅଙ୍ଗାରରେ ଚାଲିବାକୁ ପଡ଼ୁ, କିନ୍ତୁ ସେ ଏହି ଦୁଃଖ ସବୁକୁ ଦୂର କରି ହିଁ ରହିବ। ଏମିତି ହିଁ ଗୋଟେ ଦିନ ସେ ତାର ଜଣେ ସାଙ୍ଗକୁ ପଚାରିଲା କି ମୁଁ ଏହି ଦୁଃଖ ସବୁରୁ କେମିତି ମୁକ୍ତି ପାଇପାରିବି? ତାର ସାଙ୍ଗ ଜଣକ କହିଲା, ତମେ କୌଣସି ବାବାଙ୍କ ପାଖକୁ ଯାଅ। ସେମାନଙ୍କ ପାଖରେ ଏମିତି ମନ୍ତ୍ର ଥାଏ, ଯାହାଦ୍ୱାରା ଜୀବନର ସବୁ ଦୁଃଖ ଦୂର ହୋଇଯାଏ, ଜୀବନ ଖୁସିରେ ଭରିଯାଏ ଏବଂ ଧନ ସମ୍ପଦ ମଧ୍ୟ ହାସଲ ହୋଇଯାଏ। ତମେ କେବଳ ସେମିତି ଏକ ବାବାଙ୍କୁ ଖୋଜିନିଅ, ବାସ୍ ତମର କାମ ହୋଇଯିବ। ସେ ଲୋକର ମନରେ ଏହା ସ୍ଥିର ହୋଇଗଲା କି କେହି ବାବା ହିଁ ମୋର ଦୁଃଖ ଦୂର କରିପାରିବେ। ସେଥିପାଇଁ ଯେବେ ବି ତାକୁ କୌଣସି ବାବାଙ୍କର ଠିକଣା ମିଳେ, ସେ ସେହି ବାବାଙ୍କ ପାଖରେ ଯାଇ ପହଞ୍ଚିଯାଏ। ବାବାଙ୍କୁ ତାର ସମସ୍ୟା ଜଣାଏ ଏବଂ ତାଙ୍କୁ ତାର ସମାଧାନ ବିଷୟରେ ପଚାରେ ଏବଂ କୁହେ କି ବାବା, ମୁଁ କିଛି ବି କରିବାକୁ ରାଜି ଅଛି, କିନ୍ତୁ ମୋତେ ଏହି ସମସ୍ୟା ସବୁରୁ ମୁକ୍ତ କରିଦିଅନ୍ତୁ। ଆପଣ ଯାହା କହିବେ ମୁଁ କରିବି, କିନ୍ତୁ ମୋ ଜୀବନକୁ ସଜାଡ଼ି ଦିଅନ୍ତୁ। ବାବା ଜଣକ ତାକୁ କିଛି ପୂଜା ପାଠ ଏବଂ ମନ୍ତ୍ରବିଦ୍ୟା କରିବାକୁ କହିଦିଅନ୍ତି ଏବଂ ତାଠୁ କିଛି ଦାନ ଦକ୍ଷିଣା ନେଇ ନିଅନ୍ତି ଆଉ କୁହନ୍ତି, ଏସବୁ କରିବା ଦ୍ୱାରା ତମ ଘରେ ସୁଖ ଶାନ୍ତି ଫେରି ଆସିବ। ସେହି ବ୍ୟକ୍ତି ଜଣକ ଘରକୁ ଫେରିଆସି ବାବାଙ୍କ କଥା ଅନୁସାରେ ସେସବୁ କରିବାକୁ ଲାଗିଲା। କିନ୍ତୁ ବହୁତ କିଛି ପୂଜାପାଠ, ମନ୍ତ୍ରପାଠ କରିବା ପରେ ମଧ୍ୟ ତାର ଜୀବନରେ କୌଣସି ପରିବର୍ତ୍ତନ ଆସିଲା ନାହିଁ, ବରଂ ତାର ଜୀବନ ଆହୁରି ଅଧିକ ଦୁଃଖମୟ ହୋଇଗଲା।
ଯେଉଁ ସବୁ ବାବାମାନେ ତାକୁ ପୂଜାପାଠ, ମନ୍ତ୍ରପାଠ ଆଦି କରିବାକୁ କହୁଥାନ୍ତି, ସେମାନେ ତା ବଦଳରେ ତାଠୁ ଦାନ ଦକ୍ଷିଣା ନେଉଥାନ୍ତି, ଯାହାଦ୍ୱାରା ସେହି ବ୍ୟକ୍ତିର ଉପାର୍ଜିତ ଅର୍ଥ ମଧ୍ୟ ଧୀରେ ଧୀରେ ସରିବାକୁ ଲାଗିଲା। ଫଳରେ ତାର ଜୀବନରେ ଦୁଃଖ ଅଧିକ ବଢ଼ିଗଲା। ସେତେବେଳେ ତାକୁ ଲାଗିଲା କି ବାବାମାନଙ୍କ ପାଖକୁ ଯାଇ ମୋ ଜୀବନରେ ଦୁଃଖ କମ୍ ହେବା ଅପେକ୍ଷା ଅଧିକ ବଢ଼ିଗଲାଣି, ତାହେଲେ ମୋତେ କ'ଣ କରିବା ଦରକାର? ବାବାମାନଙ୍କ ପାଖକୁ ଯିବି କି ନାହିଁ? ପୁଣି ଦିନେ କେହି ଜଣେ ତାକୁ କହିଲା କି ତମେ ତମ ଘରେ ଏକ ଯଜ୍ଞର ଆୟୋଜନ କର, ଯାହାଦ୍ୱାରା ତମ ଘର ପବିତ୍ର ହୋଇଯିବ ଏବଂ କୌଣସି ଖରାପ ଶକ୍ତି ତମ ଘରେ ଥିଲେ ତାହା ବାହାରକୁ ଚାଲିଯିବ। ସେଥିପାଇଁ କୌଣସି ଭଲ ବ୍ରାହ୍ମଣଙ୍କୁ ଡାକି ସବୁ ବିଧିବିଧାନର ସହ ମନ୍ତ୍ର ଉଚ୍ଚାରଣ କରିନିଅ ଏବଂ ଯଜ୍ଞ କରିନିଅ, ଯାହାଦ୍ୱାରା ଘରେ ସୁଖ ଶାନ୍ତି ଆସିବ। ବ୍ୟକ୍ତି ଜଣକ ତାହା ହିଁ କଲା। ସେ ଜଣେ ଭଲ ବ୍ରାହ୍ମଣଙ୍କୁ ଡାକି ଘରେ ଏକ ଯଜ୍ଞର ଆୟୋଜନ କଲା ଏବଂ ସବୁ ନୀତି ନିୟମର ସହ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଯଜ୍ଞ ସମାପନ କରାଗଲା। ଆଉ ଏସବୁ ପାଇଁ ବ୍ରାହ୍ମଣ ଜଣକ ଭଲ ଭାବରେ ଦକ୍ଷିଣା ମଧ୍ୟ ନେଲେ ଏବଂ ସେଠୁ ଚାଲିଗଲେ। କିନ୍ତୁ କିଛି ଦିନ ପରେ ସେହି ବ୍ୟକ୍ତିକୁ ଏହା ଜଣାପଡ଼ିଲା କି ଏବେ ମଧ୍ୟ ତା ଜୀବନରେ କୌଣସି ପରିବର୍ତ୍ତନ ଆସିନାହିଁ। ଏବେ ସେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ରୂପେ ଦୁଃଖୀ ହୋଇଗଲା, ଆହୁରି ଅଧିକ ବିଚଳିତ ହୋଇଗଲା। ଏବେ ତ ତାକୁ ଏହା ଲାଗିବାରେ ଲାଗିଲା କି ମୋ ଜୀବନରେ ଦୁଃଖର କେବେ ଅନ୍ତ ଘଟିବନି ଏବଂ ଏସବୁ ବାରମ୍ବାର ଚିନ୍ତା କରି ସେହି ଲୋକର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ପୁଣି ଦିନେ ବ୍ୟକ୍ତି ଜଣକ ତାର ଆଉ ଏକ ସାଙ୍ଗ ପାଖରୁ ଜଣେ ଏମିତି ଏକ ବାବାଙ୍କ ବିଷୟରେ ଜାଣିଲା, ଯିଏକି ସମସ୍ୟାର ସମାଧାନ ବିଷୟରେ କହିବା ପାଇଁ କୌଣସି ଦାନ ଦକ୍ଷିଣା ନିଅନ୍ତି ନାହିଁ। ସେ ବ୍ୟକ୍ତିକୁ ଲାଗିଲା କି ଏହି ବାବା ଜଣକ ଅନ୍ୟ ବାବାମାନଙ୍କ ଭଳି ନୁହନ୍ତି, କାହିଁକି ନା ଇଏ ତ କୌଣସି ଦାନ ଦକ୍ଷିଣା ନିଅନ୍ତି ନାହିଁ। ଆଉ ଯଦି ଇଏ ଦାନ ଦକ୍ଷିଣା ନେଉନାହାନ୍ତି, ତାହେଲେ ଇଏ ନିଶ୍ଚୟ ଜଣେ ସିଦ୍ଧିପ୍ରାପ୍ତ ବାବା ହୋଇଥିବେ। ଏବଂ ଏହା ଚିନ୍ତା କରି ସେ ସେହି ବାବାଙ୍କ ନିକଟରେ ଯାଇ ପହଞ୍ଚିଗଲା। ଯେତେବେଳେ ସେ ସେହି ବାବାଙ୍କ ପାଖରେ ଯାଇ ପହଞ୍ଚେ, ସେ ଦେଖେ କି ବାବା ଜଣକ ଧ୍ୟାନରେ ବସିଥାନ୍ତି। ଏହା ଦେଖି ବ୍ୟକ୍ତି ଜଣକ ବାବାଙ୍କର ଧ୍ୟାନରୁ ବାହାରକୁ ଆସିବାର ଅପେକ୍ଷା କରିବାକୁ ଲାଗିଲା। କିଛି ସମୟ ପରେ ବାବା ଜଣକ ଆଖି ଖୋଲିଲେ ଏବଂ ସାମ୍ନାରେ ଜଣେ ଦୁଃଖୀ ଏବଂ ଚିନ୍ତିତ ବ୍ୟକ୍ତିକୁ ବସିଥିବାର ଦେଖିଲେ। ସେ ସେହି ବ୍ୟକ୍ତିର ଆଖି ତଳେ ପଡ଼ିଥିବା କଳା ଦାଗକୁ ଦେଖିବା ମାତ୍ରେ ହିଁ ବୁଝିଗଲେ କି ସେ ବ୍ୟକ୍ତି ଜଣକ ନିଜ ଜୀବନକୁ ନେଇ କେତେ ଚିନ୍ତିତ ଅଛି। ବାବା ଜଣକ ସେ ବ୍ୟକ୍ତିକୁ ସମ୍ବୋଧନ କରି କହିଲେ, ପୁତ୍ର, ତମେ ମୋଠୁ କ'ଣ ଆଶା କରି ଏଠାକୁ ଆସିଅଛ? ବ୍ୟକ୍ତି ଜଣକ କହିଲା କି ବାବା, ମୁଁ ମୋ ଜୀବନକୁ ନେଇ ବହୁତ ଚିନ୍ତିତ ଅଛି। ମୁଁ ମୋର ଦୁଃଖ ସବୁ ଦୂର କରିବାକୁ ବହୁତ ରାସ୍ତା ଆପଣେଇଛି। ସେ ସବୁ କିଛି କରିଛି ଯାହା କୌଣସି ବାବା ମୋତେ କହିଥିଲେ। ସେ ସବୁ କାମ ମୁଁ କରିଛି ଯାହା କୌଣସି ଲୋକ ମୋତେ କରିବାକୁ କହିଥିଲେ। କିନ୍ତୁ ମୋର ଜୀବନରେ ଦୁଃଖର ମାତ୍ରା ଟିକେ ବି କମ୍ ହୋଇନଥିଲା, ବରଂ ମୋ ଜୀବନରେ ଆହୁରି ଅଧିକ ଦୁଃଖ ମାଡ଼ି ଆସିଲା। ମୁଁ ବୁଝିପାରୁନି ମୁଁ କ'ଣ କରିବି। କେବେ କେବେ ତ ମୋତେ ଆତ୍ମହତ୍ୟା କରିଦେବାକୁ ମନ ହେଉଛି, କିନ୍ତୁ ମୋର ପରିବାର କଥା ଚିନ୍ତା କରି ମୁଁ ସେମିତି ପଦକ୍ଷେପ ନେଇପାରୁନାହିଁ। ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଛି ଏବଂ ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଅଛି। କୃପା କରି ମୋତେ ଏମିତି ରାସ୍ତା କୁହନ୍ତୁ ଯାହାଦ୍ୱାରା ମୁଁ ଏ ଦୁଃଖ ସବୁରୁ ମୁକ୍ତି ପାଇପାରିବି। ମୁଁ ମୋର ଦୁଃଖ ସବୁକୁ ଦୂର କରିବା ପାଇଁ କିଛି ବି କରିବା ପାଇଁ ରାଜି ଅଛି। ଆପଣ ମୋତେ କୌଣସି ବି ରାସ୍ତା କୁହନ୍ତୁ, ହୁଏତ ସେ ରାସ୍ତାରେ ଚାଲିବା କେତେ ବି କଷ୍ଟକର ହେଉ, ମୁଁ ସେ ରାସ୍ତାକୁ ପାର କରି ହିଁ ରହିବି। ବାବା ଜଣକ ଅନୁଭବ କଲେ କି ବ୍ୟକ୍ତି ଜଣକ ସତରେ ବହୁତ ଦୁଃଖ କଷ୍ଟରେ ଅଛି। ବାବା ଜଣକ ତାର କଥା ଶୁଣି କହିଲେ, ପୁତ୍ର, ଦୁଃଖକୁ ଦୂର କରିବାର ମନ୍ତ୍ର ଏମିତି ହିଁ ମିଳିଯାଏ ନାହିଁ। ମନ୍ତ୍ର ପାଇବା ପାଇଁ କିଛି କରିବାକୁ ପଡ଼ିଥାଏ। ତମେ କିଛି କରିପାରିବ? ଏହା ଶୁଣି ବ୍ୟକ୍ତି ଜଣକ ଭାବିଲା, ଏହି ବାବା ଜଣକ ମଧ୍ୟ ମୋଠୁ ଦାନ ଦକ୍ଷିଣା ହିଁ ମାଗିବେ। କିନ୍ତୁ ଆଉ କିଛି ରାସ୍ତା ନ ପାଇ ଲୋକଟି କହିଲା କି ବାବା, ଆପଣଙ୍କୁ ଯେତେ ବି ଦାନ ଦକ୍ଷିଣା ଦରକାର ମୁଁ ଦେବି, କିନ୍ତୁ ଆପଣଙ୍କର ମନ୍ତ୍ରରେ ସତ୍ୟତା ରହିବା ଦରକାର, ତାହା ସମ୍ପୂର୍ଣ୍ଣ ହେବା ଦରକାର ଏବଂ ମୋତେ ତା'ର ଫଳ ମିଳିବା ଦରକାର। ଏହାପରେ ଆପଣଙ୍କୁ ଯାହା ବି ଦାନ ଦକ୍ଷିଣା ଦରକାର ମୁଁ ଦେବି। ବାବା ଜଣକ କହିଲେ, ଦାନ ଦକ୍ଷିଣା ତ ବହୁତ ଛୋଟ ଜିନିଷ, ମୋତେ ସେସବୁ ଦରକାର ନାହିଁ।
ଏହାପରେ ଲୋକଟି ଚିନ୍ତା କରି କହିଲା, ମୁଁ ଅଙ୍ଗାର ଉପରେ ମଧ୍ୟ ଚାଲିବାକୁ ରାଜି ଅଛି, ଆପଣ ବାସ୍ ଖାଲି ମୋତେ ଆଜ୍ଞା ଦିଅନ୍ତୁ। ବାବା ଜଣକ କହିଲେ, ଅଙ୍ଗାରରେ ଚାଲିବା ଭଳି ସହଜ କାମ ମୁଁ ତମଠୁ କରେଇବିନି। ମୁଁ ଯାହା ତମଠୁ କରେଇବାକୁ ଚାହୁଁଛି ତାହା ବହୁତ କଠିନ ମନ୍ତ୍ର ଅଟେ, ତାକୁ ସମ୍ପୂର୍ଣ୍ଣ କରିପାରିବ? ବ୍ୟକ୍ତି ଜଣକ କହିଲା, ବାବା, ଆପଣ ମୋତେ ଖାଲି କୁହନ୍ତୁ ମୋତେ କ'ଣ କରିବାର ଅଛି, ମୁଁ କିଛି ବି କରିବା ପାଇଁ ରାଜି ଅଛି। ଏଥର ବାବା ଜଣକ କହିଲେ କି ଏଠୁ ଯେତେବେଳେ ତମେ ତମ ଘରକୁ ଫେରିଯିବ, ସେତେବେଳେ ରାସ୍ତାରେ ତମେ ତମ ମନରେ ଏହା କହି କହି ଯିବ କି ମୁଁ ଖୁସିରେ ଅଛି, ମୁଁ ଖୁସିରେ ଅଛି, ମୁଁ ଖୁସିରେ ଅଛି। ବାରମ୍ବାର ନିଜ ମନରେ ଏହା ଚିନ୍ତା କରିବ ଏବଂ ମନେ ରଖ, ଜିଭ ଉପରକୁ ଏହା ନ ଆସିବା ଦରକାର। ଏହା କେବଳ ତମକୁ ତମ ମନରେ କହିବାର ଅଛି। ଏହା ଶୁଣି ସେ ବ୍ୟକ୍ତି ଜଣକ କହିଲା, ବାବା, ବାସ୍ ଏଇ କଥା? ଏହା ତ ମୁଁ ଗୋଟେ ଚୁଟକିରେ କରିଦେବି, କିନ୍ତୁ ଏଥିରେ ହେବ କ'ଣ? ବାବା କହିଲେ, ଏହି ମନ୍ତ୍ରକୁ କରିକି ତ ଦେଖ। ଏମିତିରେ ବି ତମେ ବହୁତ ବାବାଙ୍କର ମନ୍ତ୍ର ଜପ କରିଅଛ, ଥରଟେ ଏହି ମନ୍ତ୍ରକୁ ବି ଜପ କରି ଦେଖ। ସେ ଲୋକଟି ଚିନ୍ତା କଲା କି ବାବା ତ କୌଣସି ଦାନ ଦକ୍ଷିଣା ନେଉନାହାନ୍ତି ଏବଂ ଛୋଟିଆ ମନ୍ତ୍ରଟିଏ, ଏହା ତ ମୁଁ କରିପାରିବି। ସେ କହିଲା, ଠିକ୍ ଅଛି ବାବା, ମୁଁ ଏହି ମନ୍ତ୍ର ନିଶ୍ଚୟ କରିବି। ବ୍ୟକ୍ତି ଜଣକ ଏହା କହି ସେଠୁ ଉଠିଯାଇ ଚାଲିବାକୁ ଲାଗିଲା। କିନ୍ତୁ ଯେମିତି ସେ ଚାଲିବାକୁ ଲାଗିଲା, ପଛରୁ ବାବା ଜଣକ କହିଲେ କି ପୁତ୍ର, ଗୋଟେ କଥା ମନେ ରଖିବ, ଯେବେ ତମେ ଏହି ମନ୍ତ୍ର ନିଜ ମନରେ ଉଚ୍ଚାରଣ କରିବ, ସେତେବେଳେ ତମ ମନରେ ମାଙ୍କଡ଼ର ଭାବନା ନ ଆସିବା ଦରକାର, ମାଙ୍କଡ଼ର ଛବି ମଧ୍ୟ ନ ଆସିବା ଦରକାର, ତାହେଲେ ଯାଇ ଏହି ମନ୍ତ୍ର କାମ ଦେବ। ଲୋକଟି ଭାବିଲା, ମୋତେ ତ ଆଜି ପର୍ଯ୍ୟନ୍ତ ମାଙ୍କଡ଼ର କୌଣସି ଭାବନା ଆସିନାହିଁ, ତାହେଲେ ଏବେ କାହିଁକି ଆସିବ? ଆପଣ ଚିନ୍ତା କରନ୍ତୁ ନାହିଁ ବାବା, ମୁଁ କେବଳ ମୋ ମନରେ ଏହା ଉଚ୍ଚାରଣ କରିବି କି ମୁଁ ଖୁସିରେ ଅଛି, ମୁଁ ଖୁସିରେ ଅଛି। ଏହା ଛଡ଼ା ମାଙ୍କଡ଼ର କୌଣସି ଭାବନା ମୋର ମନରେ ଆସିବ ନାହିଁ। ଏହା କହି ଲୋକଟି ସେଠାରୁ ଯିବାକୁ ଲାଗିଲା। ସେ ନିଜର ମନରେ ମୁଁ ଖୁସିରେ ଅଛି, ମୁଁ ଖୁସିରେ ଅଛି ଏହା ଜପ କରି କିଛି ବାଟ ହିଁ ଯାଇଛି କି ତା ମନରେ ହଠାତ୍ ମାଙ୍କଡ଼ର ବିଚାର ଆସିଲା। ମାଙ୍କଡ଼ର ବିଚାର ଥରଟେ ଆସିଲା ଏବଂ ଚାଲି ବି ଗଲା। କିନ୍ତୁ ସେ ଲୋକଟି ଭାବିଲା କି ଆଜି ପର୍ଯ୍ୟନ୍ତ ତ ମାଙ୍କଡ଼ର କୌଣସି ବିଚାର ଆସିନାହିଁ, ତାହେଲେ ଏବେ କାହିଁକି ମାଙ୍କଡ଼ର ବିଚାର ମୋ ମନକୁ ଆସିଲା? ଏବଂ ଏମିତି କରି ସେ ସେଇ ମାଙ୍କଡ଼ର ବିଚାରକୁ ଧରିନେଲା। ସେ ଏହା ଭୁଲିଗଲା କି ତାକୁ କେଉଁ ମନ୍ତ୍ର ଜପ କରିବାର ଥିଲା ଏବଂ ସେ ମାଙ୍କଡ଼ ବିଷୟରେ ଚିନ୍ତା କରିବାକୁ ଲାଗିଲା। କିଛି ସମୟ ପରେ ଯେତେବେଳେ ତାର ମନେ ପଡ଼ିଲା, ସେ ପୁଣି ସେହି ମନ୍ତ୍ର ଜପ କରିବାକୁ ଲାଗିଲା ଯାହା ତାକୁ ବାବା ଦେଇଥିଲେ, ମୁଁ ଖୁସିରେ ଅଛି, ମୁଁ ଖୁସିରେ ଅଛି। କିନ୍ତୁ ହଠାତ୍ ତାକୁ ସାମ୍ନାରେ ଏକ ମାଙ୍କଡ଼ ଦେଖାଗଲା ଏବଂ ଏହା ଦେଖି ତାର ମନରେ ପୁଣି ମାଙ୍କଡ଼ର ବିଚାର ଜାଗି ଉଠିଲା। ସେ ନିଜ ଭିତରୁ ଏହି ବିଚାରକୁ ବାହାର କରିଦେବାକୁ ଚାହୁଁଥିଲା। ସେ ଚାହୁଁଥିଲା କି ମୋ ଭିତରେ କୌଣସି ଉପାୟରେ ମାଙ୍କଡ଼ର ବିଚାର ନ ଆସୁ, କିନ୍ତୁ ତାକୁ ତ ସାମ୍ନାରେ ମାଙ୍କଡ଼ ଦେଖାଦେଇଗଲା। ଏମିତି ସବୁ ଚିନ୍ତା କରି ସେ ଘରେ ଯାଇ ପହଞ୍ଚିଲା। ଆଉ ଘରେ ପହଞ୍ଚିବା ପରେ ସେ ତାର ପତ୍ନୀକୁ କହିଲା କି ଆରେ ମାଙ୍କଡ଼, ମୋତେ ଖାଇବାରେ ମାଙ୍କଡ଼ ପରସି ଦିଅ। ଯେତେବେଳେ ସେ ଅନୁଭବ କଲା କି ସେ ତାର ସ୍ତ୍ରୀକୁ କ'ଣ କହିଦେଲା ବୋଲି, ସେ ତାର ମୁଣ୍ଡର ବାଳକୁ ଜାବୁଡ଼ି ଧରି କାନ୍ଥରେ ମୁଣ୍ଡକୁ ପିଟିବାରେ ଲାଗିଲା ଆଉ କହିଲା, ଆଜି ପର୍ଯ୍ୟନ୍ତ ମୋ ମନରେ ମାଙ୍କଡ଼ର କୌଣସି ବିଚାର ଆସିନାହିଁ, କିନ୍ତୁ ଆଜି ମୋତେ କ'ଣ ହୋଇଯାଇଛି କି ମୋତେ ସବୁଆଡ଼େ ଖାଲି ମାଙ୍କଡ଼ ହିଁ ମାଙ୍କଡ଼ ଦେଖାଯାଉଅଛି। ଏହା କେମିତି ମାୟା ଅଟେ? ଏହା ଚିନ୍ତା କରି କରି ସେ ଲୋକଟି ରାତି ସାରା ଶୋଇପାରିଲାନି ଏବଂ ସକାଳୁ ଉଠି ସିଧା ଯାଇ ସେହି ବାବାଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ ବାବାଙ୍କର ପାଦ ତଳେ ପଡ଼ିଯାଇ କହିଲା କି ବାବା, ଜାଣିପାରୁନି କ'ଣ ଚମତ୍କାର ହେଉଅଛି। ଆଜି ପର୍ଯ୍ୟନ୍ତ ମୋତେ ମାଙ୍କଡ଼ର କୌଣସି ବିଚାର ଆସିନାହିଁ, କିନ୍ତୁ କାଲିଠୁ ଯେତେବେଳେ ଆପଣ ମୋତେ କହିଛନ୍ତି କି ମାଙ୍କଡ଼ର କୌଣସି ବିଚାର ନ ଆସିବା ଦରକାର, ସେତେବେଳଠୁ ମୋତେ ସବୁଆଡ଼େ ଖାଲି ମାଙ୍କଡ଼ ହିଁ ମାଙ୍କଡ଼ ଦେଖାଯାଉଅଛି। ସେ ଲୋକଟି କହିଲା କି ବାବା, ମୋତେ ତ ଆପଣଙ୍କ ପଛପଟରେ ଥିବା ବୃକ୍ଷରେ ମଧ୍ୟ ମାଙ୍କଡ଼ ବସି କଦଳୀ ଖାଉଥିବାର ଦେଖାଯାଉଅଛି। ଏହା ମୋ ସହ କ'ଣ ହେଉଅଛି? ଏହା ଶୁଣି ବାବା ଜଣକ ହସିବାକୁ ଲାଗିଲେ ଏବଂ କହିଲେ, ପୁତ୍ର, ମନର ଜାଲ ଏମିତି ଏକ ଜାଲ ଅଟେ, ଯାହାକୁ ବୁଝିବା ଏତେ ସହଜ ହୋଇନଥାଏ। ମାଙ୍କଡ଼ ତ ତମର ରାସ୍ତାରେ ଆଗରୁ ମଧ୍ୟ ଆସୁଥିଲେ। ଯେତେବେଳେ ତମେ ମୋ ପାଖକୁ ଆସିଥିଲ, ସେହି ବୃକ୍ଷମାନଙ୍କରେ ଏହି ମାଙ୍କଡ଼ ଘୁରି ବୁଲୁଥିଲେ। କିନ୍ତୁ ସେତେବେଳେ ତମର ଧ୍ୟାନ ଏମାନଙ୍କ ଉପରେ ନଥିଲା। ସେତେବେଳେ ତମର ଧ୍ୟାନ କେବଳ ତମ ଦୁଃଖ ଉପରେ ରହିଥିଲା। ଏହାପରେ ବାବା ଜଣକ କହିଲେ କି, ପୁତ୍ର, ଆମେ ଯେଉଁ ଜିନିଷରୁ ବି ନିଜକୁ ଦୂରକୁ ନେଇଯିବାକୁ ଚାହିଁଥାଉ, ତାହା ଆମ ମନ ମଧ୍ୟରେ ଅଧିକ ଗଭୀରକୁ ପ୍ରବେଶ କରିଯାଇଥାଏ। ବାସ୍ତବରେ ଆମେ ଯେଉଁଥିରୁ ମୁକ୍ତ ହେବାକୁ ଚାହିଁଥାଉ, ସେଥିରୁ ଆମେ ଏଥିପାଇଁ ମୁକ୍ତ ହେବାକୁ ଚାହିଁଥାଉ କି ତାହା ଆମ ସହ ବହୁତ ଗଭୀର ଭାବେ ଯୋଡ଼ି ହୋଇ ରହିଛି ଏବଂ ଆମେ ଯେତେ ଅଧିକ ସେଥିରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିଥାଉ, ତାହା ସେତିକି ଗଭୀର ଭାବେ ଆମ ମନରେ ବସିଯାଇଥାଏ। ଉପରୁ ଉପରୁ ତ ଆମେ ସମସ୍ତେ ଖୁସିରେ ରହିବାକୁ ଚାହିଁଥାଉ କି ମୁଁ ଖୁସିରେ ଅଛି, ଖୁସିରେ ଅଛି। ଆମର ଓଠ ମଧ୍ୟ ଏହା କହୁଥାଏ, କିନ୍ତୁ ଆମ ମନରେ ଦୁଃଖ ଭରି ହୋଇ ରହିଥାଏ। ଆମ ବିଚାର ଗୁଡ଼ିକରେ, ଆମ ମନ ଭିତରେ ଆମକୁ ଦୁଃଖ ହିଁ ଦୁଃଖ ଦେଖାଯାଇଥାଏ। ସେଥିପାଇଁ ନିଜ ଓଠରେ ବାରମ୍ବାର ମୁଁ ଖୁସିରେ ଅଛି, ମୁଁ ଖୁସିରେ ଅଛି ଏହା କହିବା ଦ୍ୱାରା ଆମକୁ ସୁଖ ମିଳିଯିବ ନାହିଁ, ଯେତେ ପର୍ଯ୍ୟନ୍ତ ଏହା ଆମର ମନ ଭିତରକୁ ପ୍ରବେଶ ନ କରିପାରିଛି। ବ୍ୟକ୍ତି ଜଣକ ପଚାରିଲା କି, ବାବା, କିନ୍ତୁ ଏହି ମନ୍ତ୍ର ଆମର ମନ ମଧ୍ୟକୁ କେମିତି ପ୍ରବେଶ କରିପାରିବ? ଏହା ଶୁଣି ବାବା ଜଣକ କହିଲେ କି, ପୁତ୍ର, ନିଜର ଦୁଃଖ ସହ ଲଢ଼ିବା ବନ୍ଦ କରିଦିଅ। ଯେତେ ପର୍ଯ୍ୟନ୍ତ ତମେ ନିଜର ଦୁଃଖକୁ ଦୂର କରିବାକୁ ଚିନ୍ତା କରୁଥିବ, ସେତେ ପର୍ଯ୍ୟନ୍ତ ସେହି ଦୁଃଖ ତମ ସହ ଯୋଡ଼ି ହୋଇ ରହିଥିବ। ସେତେ ପର୍ଯ୍ୟନ୍ତ ସେହି ଦୁଃଖ ତମ ମନ ମଧ୍ୟରେ ଛନ୍ଦି ହୋଇ ରହିଥିବ ଏବଂ ଯେଉଁଦିନ ତମେ ସେହି ଦୁଃଖ ବିଷୟରେ ଭାବିବା ହିଁ ବନ୍ଦ କରିଦେବ ଏବଂ ଦୁଃଖରୁ ମୁକ୍ତି ପାଇବାକୁ ଚାହିଁବ ହିଁ ନାହିଁ, ସେହି ଦିନଠୁ ତମ ଜୀବନରୁ ଦୁଃଖ ଅଦୃଶ୍ୟ ହୋଇଯିବ। କାହିଁକି ନା କୌଣସି ଜିନିଷରୁ ମୁକ୍ତ ହେବା ପାଇଁ ଆମକୁ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିଥାଏ ଏବଂ ଆମେ ଯେତେ ଅଧିକ ସେ ଜିନିଷ ବିଷୟରେ ଚିନ୍ତା କରିଥାଉ, ତାହା ସେତିକି ଅଧିକ ଗଭୀର ଭାବେ ଆମ ମନ ଭିତରେ ପ୍ରବେଶ କରିଯାଇଥାଏ। ଅଧିକରୁ ଅଧିକ ସମୟ ଆମେ ଆମର ଦୁଃଖ ବିଷୟରେ ଚିନ୍ତା କରିଥାଉ। ଆମେ ଏହା ଚିନ୍ତା କରିଥାଉ କି ଆମ ଜୀବନରେ ଦୁଃଖ ଅଛି ଏବଂ ଆମକୁ ସେଥିରୁ ମୁକ୍ତି ପାଇବାର ଅଛି। ଏହି କାରଣରୁ ବାରମ୍ବାର ଚିନ୍ତା କରିବା ଦ୍ୱାରା ସେହି ଦୁଃଖ ଆମର ଅନ୍ତର ମନରେ ପ୍ରବେଶ କରିଯାଇଥାଏ ଆଉ ଆମେ ଏହା ଜାଣି ବି ପାରିନଥାଉ। ସେଥିପାଇଁ ଯଦି ଆପଣ କୌଣସି ଜିନିଷରୁ ନିଜକୁ ମୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ସେହି ଜିନିଷ ବିଷୟରେ ଭାବିବା ହିଁ ଛାଡ଼ି ଦିଅନ୍ତୁ। ବହୁତ ଥର ମଣିଷ ଧୂମ୍ରପାନ ଛାଡ଼ିବାକୁ ଚାହିଁଥାଏ, ମଦ୍ୟପାନ ଛାଡ଼ିବାକୁ ଚାହିଁଥାଏ। ଦିନର ଆରମ୍ଭରେ ନିଜକୁ ଏହା ପ୍ରତିଶ୍ରୁତି ଦେଇଥାଏ କି ମୁଁ କୌଣସି ଖରାପ କାମ କରିବି ନାହିଁ, କିନ୍ତୁ ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରିଆସେ, ସେ ନିଶାସକ୍ତ ହୋଇ ଫେରିଥାଏ। ଏମିତି କାହିଁକି ହୋଇଥାଏ କି ଯାହା ଆମେ ଚିନ୍ତା କରିଥାଉ ତାହା ପୂରଣ କରିପାରି ନଥାଉ? କାହିଁକିନା ଆମେ ସେହି ଜିନିଷକୁ ଅଧିକ ଗୁରୁତ୍ୱ ଦେଇଥାଉ। ଯେବେ ବି ଆମେ ସେହି ଜିନିଷକୁ ଛାଡ଼ିବା ବିଷୟରେ ଚିନ୍ତା କରିଥାଉ, ସେତେବେଳେ ଆମେ ସେହି ଜିନିଷର ବିଶେଷତାକୁ ବଢ଼ାଇ ଦେଇଥାଉ। ଆମର ମନ ସେ ଜିନିଷ ବିଷୟରେ ଯେତେ ଅଧିକ ଚିନ୍ତା କରିବ, ମଦ୍ୟପାନ ବା ଧୂମ୍ରପାନ ଛାଡ଼ିବାକୁ ଯେତେ ଅଧିକ ଚିନ୍ତା କରିବ, ଆମର ମନ ସେ ଜିନିଷ ପ୍ରତି ସେତେ ଅଧିକ ଆକର୍ଷିତ ହେବ। ଆମକୁ ସେହି ଜିନିଷ ସହ ଲଢ଼ିବାର ନାହିଁ, ବରଂ ସେସବୁର ଚିନ୍ତା ଆମ ମନକୁ ଆଣିବାର ହିଁ ନାହିଁ। ଏବଂ ଯଦି ଆମେ ଏହି ମନ୍ତ୍ରକୁ ସଠିକ୍ ଭାବରେ ବୁଝିପାରିବା, ତାହେଲେ ଆମେ ଜୀବନରେ ଯାହା ବି ପାଇବାକୁ ଚାହିଁଥାଉ, ଯଦି ସେହି ଲକ୍ଷ୍ୟକୁ ଆମେ ନିଜର ଅନ୍ତର ମନରେ ପ୍ରବେଶ କରାଇ ପାରିବା, ତାହେଲେ ସଫଳତା ପାଇବାରେ କୌଣସି ସମସ୍ୟା ଆସିନଥାଏ।